ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ବିକ୍ରମଙ୍କ ବିରୋଧରେ ହଟିନି ହତ୍ୟା ଦଫା, କେବଳ ଚକ୍ରାନ୍ତକାରୀ ଦଫାରୁ ବାଦ। ଚୂଡ଼ାନ୍ତ ଚାର୍ଜସିଟ୍ରେ ବିକ୍ରମଙ୍କ ସମେତ 14 ଜଣଙ୍କ ନାଁରେ ଲାଗିଲା ସଂଗଠିତ ଅପରାଧ ଦଫା। 10 ଦଫା ଦାବି ନେଇ ଓମସାର ରାଜ୍ୟବ୍ୟାପୀ ଆନ୍ଦୋଳନ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଲା ଏସ୍ସିବି ଜୁନିୟର ଡାକ୍ତର ସଂଘ। ବିଭିନ୍ନ ସ୍ଥାନରେ ରୋଗୀ ସେବା ପ୍ରଭାବିତ। ସନ୍ଧ୍ୟା ସୁଦ୍ଧା ଡେଡଲାଇନ୍, ଦାବି ପୂରଣ ନହେଲେ ଆଗକୁ ବ୍ୟାପକ ଆନ୍ଦୋଳନ ଚେତାବନୀ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। ରିମାଣ୍ଡରେ ଯିବେ ପଞ୍ଚାନନ ବଡ଼ଜେନା, ସ୍କାଇଲାବ ପତି ଏବଂ ବିସ୍ମୟ ମହାନ୍ତି। ମାମଲାରେ 3 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରମାଣ ପାଇଥିଲା କ୍ରାଇମବ୍ରାଞ୍ଚ। ପାକିସ୍ତାନ ଉପରେ ଆଫଗାନିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ଠିକଣା ଉପରେ ଡ୍ରୋନ୍ ମାଡ଼, ଅନେକ ଆତଙ୍କବାଦୀ ନିହତ ହୋଇଥିବା ଦାବି। ପାକିସ୍ତାନର ଆଟାକର ଜବାବ ଦେଲା ଆଫଗାନିସ୍ତାନ। ଆସୁଛି ଲଘୁଚାପ, ଆଣିବ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 3 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। ଜୁଲାଇ 6 ତାରିଖ ଯାଏ ରାଜ୍ୟରେ ଭଲ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। ଟ୍ରମ୍ପଙ୍କୁ ଆଉ ଏକ ଶକ୍ତ ଝଟକା। ଜନ୍ମଗତ ନାଗରିକତା ଆଇନ ବଜାୟ ରଖିଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଆଦେଶ 6-3 ମତରେ ଖାରଜ। ଆମେରିକାରେ ରହୁଥିବା।